ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ। ଓଡ଼ିଶାରୁ ଟପ୍ 100ରେ ଆଲେନର ଦୁଇ ଜଣ ଛାତ୍ର ସ୍ଥାନ ପାଇଛନ୍ତି। ହଂସ ଦାରୁକାଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ 39 ଥିବାବେଳେ ନବନୀତ ପ୍ରିୟଦର୍ଶୀଙ୍କ ର୍ୟାଙ୍କ 97 ରହିଛି। ଏହି ଦୁଇ ଜଣ ଛାତ୍ର ପ୍ରଥମ ଉଦ୍ୟମରେ ଆଇଆଇଟି ପାଇଥିବା ଆଲେନ୍ ପକ୍ଷରୁ କୁହାଯାଇଛି। କଠିନ ପରିଶ୍ରମ ସହିତ ଦିନକୁ 6ରୁ 7 ଘଣ୍ଟା ସେଲ୍ଫ ଷ୍ଟଡିରେ ନିଜ ସ୍ୱପ୍ନକୁ ସାକାର କରିଛନ୍ତି ଏମାନେ। ଆଲେନ୍ ମୁଖ୍ୟ କାର୍ଯ୍ୟାଳୟରେ ଉତ୍ତୀର୍ଣ୍ଣ ଛାତ୍ରକୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଜେଇଇ ଆଡଭାନ୍ସ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯଦି କହିବା ତେବେ ଓଡ଼ିଶାରୁ ଦୁଇ ଜଣ ପିଲା ଜେଇଇ ଆଡଭାନ୍ସ ମଧ୍ୟ କ୍ଲିୟର କରିଛନ୍ତି। ଜଣେ 39 ର୍ୟାଙ୍କ ରଖିଛନ୍ତି, ଆମ ସହିତ ଅଛନ୍ତି ହଂସ, ଯିଏକି 39 ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ରଖିଛନ୍ତି, 39 ର୍ୟାଙ୍କ, ଏବଂ ନବନୀତ ପ୍ରିୟଦର୍ଶୀ ମଧ୍ୟ ରହିଛନ୍ତି, ଯିଏକି ରଖିଛନ୍ତି 97 ର୍ୟାଙ୍କ। ପ୍ରଥମେ ହଂସଙ୍କ ପାଖକୁ ଆସିବା। ହଂସ, ଆପଣ ଯେତିକି ଏକ୍ସପେକ୍ଟ କରୁଥିଲେ ସେଇ ଅନୁସାରେ ପାଇଛନ୍ତି ଜେଇଇ ଆଡଭାନ୍ସରେ, ନା କିଛି ଏକ୍ସପେକ୍ଟେସନ୍ସ ଆପଣଙ୍କର ରହିଗଲା ଭାବୁଛନ୍ତି?
ନା, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ମୁଁ ସାଟିସ୍ଫାଏଡ଼୍ ଅଛି। ଏଇ ଦିନ ପାଇଁ ବହୁତ ହାର୍ଡ଼ୱାର୍କ କରିଥିଲି ଆଉ ଏବେ ସେଇଟା ଦେଖାଉଛି।
ତ କେମିତି କ'ଣ ପ୍ରିପେୟାର କରିଥିଲେ? Because ସମସ୍ତଙ୍କ ଗୋଟେ ଆଶା ଥାଏ ଯେ କେମିତି ସେମାନେ ଜେଇଇ ଆଡଭାନ୍ସ କ୍ଲିୟର କରିବେ, ସୋ that ଆଇଆଇଟିରେ ଆଡମିସନ୍ ପାଇପାରିବେ। ବହୁତ ପିଲାମାନେ ଆଗକୁ ଆସୁଛନ୍ତି। ତ କେତେ ଘଣ୍ଟା ଦିନକୁ ଆପଣ ପାଠ ପଢ଼ୁଥିଲେ ଏବଂ ଏଇଟା କେତେ ଆଟେମ୍ପ୍ଟରେ ଆପଣ ୟାକୁ କ୍ଲିୟର କରିଛନ୍ତି?
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ହିଁ ଅଛି ଆଉ ମୋର ସ୍କେଡ୍ୟୁଲ୍ ଏମିତିଆ ଥିଲା କି ଆଲେନ୍ରେ ମୁଁ ସକାଳେ 8ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ କରିଥିଲି। ତାକୁ ଛାଡ଼ିକି ଘର ଯାଇକି 5 ଟୁ 6 ଆୱାର୍ସ ମୁଁ ସେଲ୍ଫ ଷ୍ଟଡ଼ିରେ ଦେଉଥିଲି। ଆଉ ମୋର ଆଜିର ସକ୍ସେସ୍ର କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍କୁ ଆଉ ଆଲେନ୍କୁ ଯିବ। ଆଲେନ୍ ମୋ ପ୍ରିପାରେସନ୍ରେ ବହୁତ ଜ୍ୟାଦା ସପୋର୍ଟ କରିଛି। ମାନେ every time Allen was available and all my doubts and concepts were cleared.
ତ ଆପଣ କ୍ଲାସ୍ 12th exam ଦେଲା ପରେ ଆପିୟର କରିଥିଲେ, ନା ପୁଣି ୱାନ୍ ଇୟର୍ ରହିକି କୋଚିଂ ନେଇକି ତାପରେ ପ୍ରିପେୟାର କରିଛନ୍ତି?
ନା, ମୁଁ ଆଗରୁ ହିଁ କ୍ଲାସ୍ 10thରୁ, ଇନଫ୍ୟାକ୍ଟ ମୁଁ ଏଇଥରୁ ଆଲେନ୍ରେ ଅଛି। ମୁଁ ଆଇଆଇଟି ପାଇଁ ନାଇନ୍ 10thରୁ ସିରିୟସଲି ପ୍ରିପେୟାର କରିଥିଲି ଆଲେନ୍ରେ। ମୋର ଆଗରୁ ଆଇଆଇଟି ହିଁ ଏମ୍ ଥିଲା। ବୋର୍ଡ଼ସ୍ ପାଇଁ ମୁଁ ସାଇମଲ୍ଟେନିୟସଲି ପଢ଼ୁଥିଲି ଟିକେ ଟିକେ।
ତ ପିଲାଙ୍କୁ କ'ଣ କହିବେ ଯେଉଁମାନେ ଚାହୁଁଛନ୍ତି ପ୍ରିପେୟାର କରିବା ପାଇଁ, ସେମାନେ ମୂଳରୁ ହିଁ ଏବେ କୋଚିଂ ନେବାର ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି?
ଯଦି ମ୍ୟାନେଜ୍ କରିପାରିବେ ତ କୋଚିଂ ବହୁତ ଭଲ ଅଛି। ଆଗରୁ ନେଲେ ଫାଇଦା ହିଁ ହୁଏ, କିଛି ନୁକସାନ ହେବନି। ଆଉ ଯେତେ ଆଗ ତମେ ଆଡ଼ମିସନ୍ ନେବ ସେତିକି ହିଁ ତମେ ବେନିଫିଟ୍ ମିଳିବ, ସେତିକି ଆଡ଼ଭାଣ୍ଟେଜ୍ ମିଳିବ।
ଆମର କୋଚିଂରେ କ୍ଲାସ୍ ହେଉଥିଲା 8ଟାରୁ 1 ପର୍ଯ୍ୟନ୍ତ ଏବଂ ତା ଛଡ଼ା ମୁଁ ଘରେ 6-7 ଘଣ୍ଟା ପାଇଁ ସେଲ୍ଫ ଷ୍ଟଡି କରୁଥିଲି।
ଏଇଟା ଆପଣଙ୍କର କେତେ ଆଟେମ୍ପ୍ଟ ଆପଣ ଏଇଟା ପାଇଛନ୍ତି?
ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିଛି।
ତ ପ୍ରାୟ ଯଦି ଆମେ ଦେଖିବା ସମସ୍ତେ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର କରିଛନ୍ତି। ସାର୍, ଯଦି କହିବା ନବନୀତ, ଯେମିତି ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ଆମେ ପ୍ୟାରେଣ୍ଟସ୍ଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସବୁ ପ୍ୟାରେଣ୍ଟସ୍ ଚାହାନ୍ତି ପିଲାମାନେ ଜେଇଇ ଆଡଭାନ୍ସ, ଜେଇଇ ମେନ୍ କ୍ଲିୟର କରନ୍ତୁ। ତ କୋଚିଂଟା ନିହାତି ଭାବେ ଆବଶ୍ୟକତା ରହୁଛି କି, ଆଉ କେତେ ଘଣ୍ଟା ପଢ଼ିବାର ଆବଶ୍ୟକତା ରହୁଛି?
ନା, କୋଚିଂଟା ନିହାତି ଦରକାର ପିଲାଙ୍କର। ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି କମ୍ପିଟିସନ୍, ଯେଉଁଟା ଏକ୍ଜାମ୍ ଦେଉଛନ୍ତି। ତେଣୁ କୋଚିଂଟା ନିହାତି ଦରକାର, ଗାଇଡ଼ାନ୍ସ ଦରକାର ଆଉ ଟଫ୍ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ନିହାତି କୋଚିଂ ଦରକାର।
ଖୁସି ଅଛନ୍ତି ଆଜି ପୁଅ ପାଇଁ?
ବହୁତ ବହୁତ ଖୁସି, ଭେରି ମଚ୍।
ଖୁସି ଅଛନ୍ତି।
बहुत बहुत ज़्यादा खुश हूँ, बहुत ज़्यादा खुश हूँ।
एक्सपेक्टेशंस के तौर पर आया है?
एक्सपेक्टेशन से ज़्यादा ही है।
ज़्यादा ही है। तो वो भी एक ही अटेम्प्ट में मिलना है?
बिल्कुल, फर्स्ट अटेम्प्ट में।
क्लास के अलावा बच्चों को कम से कम 6 से 7 घंटा का सेल्फ स्टडी होना चाहिए। होमवर्क कंप्लीट करने के बाद एटलीस्ट 1-2 घंटा ऐसा होना चाहिए जो खुद बैठ के एनालाइज करे कि मैं क्या, कहाँ कहाँ मुझे दिक्कत हो रही है, अपने ड्रॉबैक खोजें और उस पर वर्कआउट करें।
एक्चुअली प्रिपरेशन वही है, कंटेंट वही है, हम बस थोड़ा एलिवेटेड लेवल पढ़ाते हैं और ये प्रूव्ड भी है। अभी आप देखिए इन दोनों बच्चों का जिनका टॉप 100 में जेईई में रैंक है।
फर्स्ट अटेम्प्ट में ही?
एग्जैक्टली, 12th के साथ ही है। और फिर दूसरा ये है कि इनका बोर्ड रिजल्ट देखिए, बोर्ड रिजल्ट भी इनका 98% प्लस है। तो दोनों काम एक साथ ही होते हैं और ऐसा एक्सेप्शनल केस नहीं होता है कि कोई बच्चा बोर्ड में एक्स्ट्रा ऑर्डिनरी कर रहा है लेकिन जेईई में सेलेक्ट नहीं हुआ, तो ऐसा नहीं होता है। ये पैरेलल थिंग्स हैं and we are providing here.
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଆଲେନ୍ ପକ୍ଷରୁ ମଧ୍ୟ କୋଚିଂ ଦିଆଯାଉଛି ଏବଂ ଓଡ଼ିଶା କଥା ଯଦି କହିବା ଟପ୍ 100 ଭିତରେ, ତାହେଲେ ଦୁଇ ଜଣ ପିଲା ଓଡ଼ିଶାରୁ ମଧ୍ୟ ପାଇଛନ୍ତି, ଯେଉଁଥିରେ କି ହଂସ ଅଛନ୍ତି, ଟପ୍ 39 ଏୟାର ଇଣ୍ଡିଆ ରାଙ୍କିଙ୍ଗରେ ପାଇଛନ୍ତି, ନବନୀତ ଅଛନ୍ତି ଯିଏକି 97 ର୍ୟାଙ୍କ ପାଇଛନ୍ତି ଜେଇଇ ଆଡଭାନ୍ସ, ଏବଂ ଦୁଇ ଜଣ ଯାକ ବର୍ତ୍ତମାନ ଆଇଆଇଟିରେ ଆଡମିସନ୍ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।